ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ତ ଆଜି ମୁଁ ଗୋଟେ ଜାଗାକୁ ଯିବା ପାଇଁ ରେଡ଼ି, ଜାଗାକୁ ତ ନୁହଁ, ଗୋଟେ ଫଙ୍କସନ୍କୁ ଯିବା ପାଇଁ, ଫଙ୍କସନ୍ ମ୍ୟାରେଜ୍ ପ୍ରୋଗ୍ରାମକୁ ଯିବା ପାଇଁ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ମୁଁ ବେଶୀ ଗପିବିନି। ତ ଚାଲନ୍ତୁ ଯିବା ଆଉ ଦେଖନ୍ତୁ ଭିଡ଼ିଓଟା ଲାଷ୍ଟରେ ଦେଖିବେ, କେତେ ମଜାମସ୍ତି ହେଇଛି, ଦେଖିଲେ ହିଁ ଜାଣିପାରିବେ। ଭାଇ ଆସିଥିଲେ ପାର୍ସଲ।
ଦେଖନ୍ତୁ, ମୁଁ ଆଗର ଗୋଟେ ପାର୍ସଲ ଡେଲିଭରି ଦେଇକି ଆସିଲି। ଆଉ ଭଉଣୀକୁ ଭଲସେ ସପୋର୍ଟ କରନ୍ତୁ, ଭଲ ଏନକରେଜ୍ କରନ୍ତୁ, ଭଲ ବ୍ଲଗର ଗୋଟେ। ଆପଣମାନଙ୍କ ସପୋର୍ଟ ବଳରେ ସେ ବହୁତ କିଛି ଆଗକୁ ଯାଇପାରିବେ, ଏତିକି କହିକି thank you so much.
Thank you.
Highlight ହେଇଛି।
ହଉ, ତ ମୋ ପାର୍ସଲ ପଳେଇ ଆସିଛି। ଚାଲନ୍ତୁ, ଅଧାରୁ ଅନବକ୍ସିଂ କରିବାରୁ ମୁଁ ପଳେଇ ଆସିଥିଲି। ତ ଏବେ ମୁଁ ଆଉଥରେ ତାକୁ ଖୋଲିକି ଦେଖିଦେଇକି ପଳେଇବି ବାହାଘରକୁ। ତ ଗାଇସ୍, ମୋ ଘରୁ ବାହାରୁ ବାହାରୁ ଦେଖନ୍ତୁ ମୋର ପାର୍ସଲ ପଳେଇ ଆସିଛି। ମାନେ କ'ଣ କହିବି ମୁଁ। ହଉ, ଯଦି ମୁଁ ଏବେ ପାର୍ସଲଟା ଯଦି ଆସିଯାଇଛି, ତ ଚାଲନ୍ତୁ ତାକୁ ପ୍ରଥମେ ଅନବକ୍ସିଂ କରିଦେଇକିନା ଯିବା। ଏ କ୍ୟାମେରାଟା ଧନି।
ଚାଲ ଚାଲ ଚାଲ।
ତ ଦେଖିପାରୁଥିବେ ମୋ ପାର୍ସଲ। ତ ଚାଲନ୍ତୁ ଅନବକ୍ସିଂ କରିକି, ପାଟିରେ ବସୁନି, ଅନବକ୍ସିଂ କରିକି ନା ଯିବା ବାହାଘରିଆ। ଆଗ ପାର୍ସଲ ଦେଖିବା, ତାପରେ ଯାଇକି ଯୋଉ କଥା।
ଏଇ ସେ ଦେଇ ଦେଇ ମା ଇଏଟା।
ହ୍ୟାଲୋ, ଏଇ ଏ ଶାଢ଼ୀଟା ବାବୁ ଭିତରେ ରଖିଦେଇକି ଯିବି। ଏବାଟେ ଫିଙ୍ଗି ଦେନି। ତ ଦେଖନ୍ତୁ ଶାଢ଼ୀ, ଏଇଟା ମୋ ମାଙ୍କର। ୱାଓ, ଶାଢ଼ୀଟା ତ ବଢ଼ିଆ ଆସିଛି ଶାଢ଼ୀଟା, ଦେଖନ୍ତୁ ଭଲ ଲାଗୁଛି ନା? କଲରଟା ୟାର ମସ୍ତ। ଏଇ କଲର ମୋ ମାଙ୍କର ଗୋଟେ ନଥିଲା।
ଏଇଟା ପିନ୍ଧିଗଲେ ବାହାଘରେ, ଏଇଟା ବାହାରେ ପିନ୍ଧି ମସ୍ତ ଲାଗିବ।
ଏଇଟା ବାହାଘରରେ ପିନ୍ଧିକି ଗଲେ ବଢ଼ିଆ ହୁଅନ୍ତା କିନ୍ତୁ ବଢ଼ିଆ ଦେଖାଯାଉଛି ଶାଢ଼ୀଟା, ଦେଖନ୍ତୁ।
ରିସେପସନରେ ବଢିଆ ହବ। ମୋ ପାଖକୁ ପାଇବିନି, ତମ କବାଟ ଖୋଲ, ତମ କବାଟ ଖୋଲିବ।
ଗାଇସ୍, ମୁଁ ଏଇଠି ପଳେଇ ଆସିଛି ମୋ ମା ଦେଇ ଘରକୁ। ଆଉ ମୋ ଦେଇ ତାର ଏଇଠି ସେଣ୍ଟ ଲଗେଇ ହଉଛି। ଦେ ଦେ, ମୁଁ ଟିକେ ଲଗେଇ ପଡେ ଦେ। ଫାଇନାଲି ଗାଇସ୍, ମୁଁ ପଳେଇ ଆସିଛି ଯୋଉଠି ବାହାଘର ହଉଛି। ଭ୍ୟାନିଟା ନେଇକି ଚାଲ।
ଗୁଡିଆ କାନ୍ଦ ଯିବା ପାଇଁ।
ତ ସମସ୍ତେ ପଳେଇଲେଣି, କିନ୍ତୁ ଆମେ ପଛରେ ହଲି ହଲି ଯାଉଛୁ। ଡିଜେ ପଳେଇଲାଣି, କିନ୍ତୁ ଆମେ ଯାଇନୁ ଏଯାଏ, ଏବେ ଯାଉଛୁ। ଫାଇନାଲି ଆମେ ବର ଗାଡି ପାଖରେ ପହଞ୍ଚି ଯାଇଛୁ। କିଛି ଦେଖାଉନି, ଅନ୍ଧାର। ନାଚ ନାଚ।
एवरीवन, भूपाल भाई के लिए सबका हाथ ऊपर।
ତ ଗାଇସ୍, ଆମେ ଫାଇନାଲି ଆସିକି ଗାଡିରେ ବସି ପଡୁଛୁ।
ମତେ ଦେଖାଯାଉନି, ମତେ ଦେଖାଉନି ନମିତା।
ଦେଖ, ଆଉ ଆମର ଏଠି ଆଗରେ ଚାଲିଛି ପ୍ରସେସନ। ଓହୋ, ଶାନ୍ତି ଗାଡ଼ିଟା ଚାଲିଲେ ଟିକେ ଥଣ୍ଡା ଲାଗିଲେ ଭଲ ଲାଗିବ। ନାଚି ନାଚିକା ପୁରା ଜୀବନ ପଳେଇଲାଣି, ସେଥିପାଇଁ ମତେ ମିଳିଯାଇଛି ଯାହା ହଉ କଷ୍ଟେ ମଷ୍ଟେ ପାଣି। ତ ଏବେ ଚାଲ ଟିକେ ପାଣି ପିଇଦବା। ଓହୋ, ଏବେ ଟିକେ ଶାନ୍ତି ଲାଗିଲା।
ପିଇଦେ ନା।
ଗାଇସ୍, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ, ସେୟାର ମେୟାର କ'ଣ ଅଛି କରିଦେବେ। ଆଉ କହିବେ ମୁଁ କେମିତି ଦେଖାଉଛି ଗ୍ଲାସ୍ ପିନ୍ଧିଲା ବେଳକୁ। ତ ସବୁବେଳେ ତ ହ୍ୱାଇଟ୍ କଲର୍ ପିନ୍ଧେ, ଏଇଟା ମୁଁ ପିନ୍ଧିଛି। କ'ଣ ଏଇଟା? କଲରଫୁଲ୍।
Brown colour, purple colour. ସେ ଏଇଟା ପିନ୍ଧେ।
ମତେ ଫାଇନାଲି ମିଳିଯାଇଛି। ଦେଖ, ମାଙ୍କର ଭୋଗ, ନଡ଼ିଆ କୋରା, ନଡ଼ିଆ ଲଡୁ। ମୁଁ ଚିରି ଦେଇକି ଏବେ ଆମେ ଖାଇବୁ। ବାହାଘର ଯାଉ ଯାଉ ଭୋଗ ମିଳେ, ମାଙ୍କର କେତେ ଆଶୀର୍ବାଦ ଅଛି ତ ବୁଝିପାରୁଥିବେ। ଚିରିକି ତାକୁ ଖାଇଦେଇ ସାରେ ମୁଁ। ହଁ।
ଆମେ এখন এটা ଖାଇବୁନି, କାହିଁକିନା ଇଏ ହଉଛି
ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେଇ ମନ୍ଦିରରେ ଯୋଉଠି ଆମର ମ୍ୟାରେଜ୍ ହବ। ମାନେ ଏଇଟା ହେଉଛି ଆନନ୍ଦପୁରର ମୁକ୍ତେଶ୍ୱର ମନ୍ଦିର। ଭିଡ଼ିଓ କରିଛି, କାହାକୁ କହିବି? ତମେ ଭୁଲରେ ଆଉ ଗୋଟେ ମନ୍ଦିର ପଳେଇଥିଲି।
ପୁଣି ଥରେ ଆସିଲୁ। ଆସୁନ ଯିବା ଭିତରକୁ ଲୋ। ଏଇ ଧୂଳିରେ କାହିଁ ଠିଆ ହଉଛ?
ଆସିଥିଲ ବସିକିନି ପଳା, ଦେଖିକି ଯିବ।
ତ ଫାଇନାଲି ଆମେ ପଳେଇ ଆସିଛୁ ମନ୍ଦିର ଭିତରକୁ। ଆଉ ଦେଖନ୍ତୁ, ଏଇଟା ହେଉଛି ମୁକ୍ତେଶ୍ୱର ମନ୍ଦିର।
ବର କାହିଁକି?
ଚାଲନ୍ତୁ ଦେଖିବା ତ ଭାଉଜକୁ। ଫାଇନାଲି ଆମେ ଏବେ ଆସିଛୁ ବୋଉ ପାଖକୁ। ସାଇଡ୍ ପ୍ଲିଜ୍, ମୋତେ ଟିକେ ସାଇଡ୍ ଦଉନ।
ଯିବୁ ନା?
ତ ଇଏ ହେଉଛନ୍ତି ଆମ ନୂଆ ଖୁଡ଼ି। ଟିକେ ହସି ଦଉନ, ତାଙ୍କୁ ଟିକେ ଡର ଲାଗୁଛି ସେଇଥିପାଇଁ। ଦେଖନ୍ତୁ, ଆଜି ମୁଁ ଆସିଛି ଯାହା ମାନେ କ'ଣ ଏଇଟା ମୁକ୍ତେଶ୍ୱର ମନ୍ଦିର। ଆଉ ଆସୁ ଆସୁ ମାନେ ମୋତେ ବହୁତ ଖୁସି ଲାଗୁଛି, ଏତେ ଦୂରରୁ ମୋର ଫଲୋଅର୍ସ ଦେଖାଇଛନ୍ତି। ଦେଖନ୍ତୁ, ଏଇଭଳି ମୋ ଫଲୋଅର୍ସ ମୋ ଭିଡ଼ିଓ ଦେଖନ୍ତି। ଆଉ ଇଏ ଜଣେ ମାନେ ବହୁତ ଖୁସି ଲାଗୁଛି, ଯାହା ହଉ ମୋ ଭିଡ଼ିଓ ଦେଖୁଛନ୍ତି ଏତେ ଦୂରରୁ।
ବରାୟ ଆସନ ନମଃ, ବରାୟ ଆସନ ନମଃ, ବରାୟ ପାଦାସନ ନମଃ, ବରାୟ ବରାୟ ପାଦୋଦକଂ ସ୍ୱାହା।
ରହ, ଟିକେ ରହ। ଦେଖିଲେ ଆପଣ ମୋ ଫଲୋଅର୍ସ ଦେଖାହେଲେ। ହଉ, ଏବେ ଚାଲ ଖାଇଦେବା। ତ ଗାଇସ୍, ଆମେ ଏବେ ଯାଉଛୁ ଖାଇବା ପାଇଁ। ଖାଇକି ଆସିଲା ପରେ ମାନେ 10ଟା ବେଳୁ ବାହାରିବା, 10ଟା ବେଳୁ ବାହାରିକି ନାଚି ନାଚିକା ଟାଇମ୍ ହେଇଗଲାଣି ଆସିକି 4ଟା 5ଟା ହେଇଗଲାଣି। ଆଉ ପୁରା ଖରାରେ ପୁରା କାଳିଆ ହେଇକି ପୁରା ଅବସ୍ଥା ନାହିଁ, କାଳି ବିଲେଇ ପାଲଟି ଯାଇଛୁ ଆମେ ସମସ୍ତେ, ବିଶେଷ କରି ମୁଁ। ତ ଏବେ ଖାଇବୁ। ତ ଚାଲନ୍ତୁ, ଖାଇବା ଜାଗାକୁ ନେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ପାଖରେ ଗୋଟେ ଆଇସ୍କ୍ରିମ୍ ପେଟି ଅଛି, ଯେଉଁଠି ଖାଲି ଖାଲି ଆଇସ୍କ୍ରିମ୍। କିନ୍ତୁ ମୋ ଦୁର୍ଭାଗ୍ୟ, ମୁଁ ଖାଇବିନି, କାହିଁକିନା ମୋତେ ଥଣ୍ଡା ହେଇଛି। ଏବେ ବି ମୋ ତଣ୍ଟି ବଥା ହେଉଛି। ଖାଲି ଦେଖିବା କଥା, ମାନେ ମୁଁ ବହୁତ ଦିନ ହେଇଗଲାଣି ଆଇସ୍କ୍ରିମ୍ ଖାଉନି। ଏଇ ସେ ଦେଖନ୍ତୁ, ଇଏ ଆଇସ୍କ୍ରିମ୍ ଖାଉଛି, ଇଏ ଖାଇସାରିଲାଣି, ଏ ଡାହାଣ ଚିରୁଗୁଣ ଟିକିନ ଖାଉଛି, କିନ୍ତୁ ମୁଁ ଖାଇବାନି। ମାନେ ମୁଁ ଧରିଛି କିନ୍ତୁ ଖାଉନି। କେତେ ନିଜକୁ କଣ୍ଟ୍ରୋଲ କରିକି ରଖିଛି। ଖାଇକିନା ଆମେ ଏବେ ମନ୍ଦିରକୁ ପୁଣି ଥରେ ପଳେଇ ଆସିଛୁ ବାହାଘର ଦେଖିବା ପାଇଁ। ମୋ ପ୍ରଭୁଙ୍କର ଦର୍ଶନ କରନ୍ତୁ। ଏଇଠି ମୋ ପ୍ରଭୁ ମୁକ୍ତେଶ୍ୱର ଅଛନ୍ତି, ମୋ ପ୍ରଭୁ ଶିବଶଙ୍କର। ତ ଫାଇନାଲି ମୋ ପ୍ରଭୁ।
ସାଙ୍ଗକୁ ଏତେ କଷ୍ଟ ଦିଅ।
ହଁ, ଖାଲି ଆମେ ଆପଣଙ୍କୁ ଏଇ ଜିନିଷ ନନ୍ଦ କରି ଆପଣ।
ତ ଗାଇସ୍, ମୋତେ ବହୁତ ଦୁଃଖ ଲାଗୁଛି, ମାନେ ଭାରି ଦୁଃଖ ଲାଗୁଛି ସବୁ ଦେଖିଲା ବେଳକୁ। କାନ୍ଦୁଛନ୍ତି ବହୁତ। ତ ଗାଇସ୍, ଦେଖନ୍ତୁ, ଆମେ ଏବେ ଏଠି ଆସିକି ମୋମୋ ଖାଉଛୁ, ମୋମୋ।